ସଂଘର୍ଷମୟ ଜୀବନରେ ସଫଳତାର କାହାଣୀ। ଦିନେ ଥିଲେ ସାଇକେଲ ମେକାନିକ, ଆଜି ଆଇଏଏସ୍ ଅଧିକାରୀ। ପାଠ ପଢ଼ିବାକୁ ପାଖରେ ନଥିଲା ସମ୍ବଳ। ବାପାଙ୍କ ମୃତ୍ୟୁ ପରେ ପରିବାରରେ ଖେଳିଯାଇଥିଲା ଦୁଃଖର କଳା ବାଦଲ। ପାଖରେ ସ୍କୁଲ ଫି ଦେବାକୁ ଟଙ୍କା ନଥିଲା, କିନ୍ତୁ ସଂଘର୍ଷ କରି ଦେଶର ସବୁଠାରୁ ବଡ଼ ପରୀକ୍ଷାର କୃତିତ୍ୱ ହାସଲ କରିଛନ୍ତି। ପରିବାରରେ ଅନେକ ଦୁଃଖ କଷ୍ଟ ଥାଇ ସୁଦ୍ଧା ସେ ନିଜର ସଂଘର୍ଷ ଜାରି ରଖି ୟୁପିଏସ୍ସିର ପରୀକ୍ଷାରେ ସଫଳତା ହାସଲ କରିଥିଲେ। ଏହି ସେଇ ସଫଳତାର କାହାଣୀ। ଏହି ସଫଳତାର କାହାଣୀ ହେଉଛି ବରୁଣ କୁମାର ବର୍ଣ୍ଣାଲଙ୍କର। ଆଇଏଏସ୍ ନିକଟରେ ତାଙ୍କର କାହାଣୀ କହିଛନ୍ତି, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟୁଛି। ମହାରାଷ୍ଟ୍ରର ବାଇସରରେ ବାସ କରନ୍ତି ବରୁଣ ବର୍ଣ୍ଣାଲ। ସେ ପାଠ ପଢ଼ାରେ ବେଶ ଆଗଭର ରହୁଥିଲେ। ତାଙ୍କ ବାପା ଥିଲେ ଜଣେ ସାଇକେଲ ମେକାନିକ। ଏହି କାମରେ ଯାହା ରୋଜଗାର ହେଉଥିଲା, ସେଥିରେ ଚଳୁଥିଲା ତାଙ୍କ ପରିବାର। ହେଲେ ହଠାତ୍ ଅକାଳରେ ଚାଲିଗଲା ତାଙ୍କ ବାପାଙ୍କ ଜୀବନ। ବରୁଣଙ୍କ ଉପରେ ଲଦି ହୋଇ ପଡ଼ିଲା ଦୁଃଖର ବୋଝ। ଘରେ ଆର୍ଥିକ ଅବସ୍ଥା ଭଲ ନଥିବାରୁ ଠପ୍ ହୋଇଯାଇଥିଲା ବରୁଣଙ୍କ ଦଶମ ପରୀକ୍ଷା। ବାପାଙ୍କ ମୃତ୍ୟୁ ପରେ ପୁରା ଭାଙ୍ଗି ପଡ଼ିଥିଲା ପରିବାର। ପରେ ସେ ପାଠ ଛାଡ଼ି ଦୋକାନ ସମ୍ଭାଳିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପରେ ପରିବାର କହିବା ପରେ ଆରମ୍ଭ କରିଥିଲେ ପାଠପଢ଼ା। ପାଠପଢ଼ା ସହ ନିଜର ସାଇକେଲ ଦୋକାନକୁ ସେ ଚଳାଉଥିଲେ। ସେତେବେଳେ ତାଙ୍କ ପରିସ୍ଥିତି ଏତେ ଖରାପ ଥିଲା କି କଲେଜରେ ଆଡମିସନ କରିବା ପାଇଁ ପାଖରେ ଟଙ୍କା ବି ନଥିଲା। ତେବେ ତାଙ୍କ ବାପାଙ୍କ ଚିକିତ୍ସା କରୁଥିବା ଡାକ୍ତର ନିଜେ ଟଙ୍କା ଦେଇ ବରୁଣଙ୍କର ଆଡମିସନ କରାଇଥିଲେ। ଏହାପରେ ବରୁଣ ଆଉ କେବେ ପଛକୁ ଫେରିନାହାନ୍ତି। କେବଳ ଡାକ୍ତର ନୁହନ୍ତି, ତାଙ୍କ ଇଞ୍ଜିନିୟରିଂ ସମୟରେ ବି ଗୋଟିଏ ଥର ଶିକ୍ଷକ ସାଙ୍ଗସାଥି ମିଶି ତାଙ୍କ ଫି ଦେଇଥିଲେ। ଏହା ପରଠୁ ସେ ତାଙ୍କ କ୍ୟାରିୟରରେ କେବେ ବି ପଛକୁ ଚାହିଁନଥିଲେ। ଆଉ 2013 ମସିହାରେ ସେ ସର୍ବଭାରତୀୟ ପରୀକ୍ଷାରେ 32ତମ ର୍ୟାଙ୍କ ହାସଲ କରିଥିଲେ। ପ୍ରଥମ ପ୍ରୟାସରେ ସେ ୟୁପିଏସ୍ସି ପରୀକ୍ଷାରେ ସଫଳତା ହାସଲ କରିଥିଲେ। ବରୁଣ କୁହନ୍ତି, ପରୀକ୍ଷା ପ୍ରସ୍ତୁତି ସମୟରେ ଯେଉଁ କୋଚିଂ ନେଉଥିଲେ, ସେଥିରେ ଟଙ୍କାଟିଏ ଖର୍ଚ୍ଚ କରିନାହାନ୍ତି। ବର୍ତ୍ତମାନ ବରୁଣ ଗୁଜୁରାଟର ବର୍ଣ୍ଣାଲରେ କାର୍ଯ୍ୟରତ ଅଛନ୍ତି। Bureau report, Reporters Today.